ସମସ୍ତେ ଓଡ଼ିଆ। ଆମେ ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ପରମ୍ପରାକୁ ଆଗେଇ ନେଉଛନ୍ତି କୁମାର ପୂର୍ଣ୍ଣମୀ ମାଧ୍ୟମରେ, କୁମାର ଉତ୍ସବ ଯାହାର ନାଁ।
ନିଶ୍ଚିତ ଭାବରେ ଏ ୟୁଥ୍ କ୍ଲବ ତରଫରୁ ଯେଉଁଭଳି ଭାବରେ କୁମାର ଉତ୍ସବ 2025ର ଆୟୋଜନ କରାଯାଇଛି, ଏ ସମ୍ପୂର୍ଣ୍ଣ ଗାଁକୁ, ଏ ଅଞ୍ଚଳକୁ ଏକ ସୂତ୍ରରେ ବାନ୍ଧିକି ରଖିବା ପାଇଁ ଏବଂ ଓଡ଼ିଆ ପରମ୍ପରା, ସଂସ୍କୃତି, Odia ପାରମ୍ପରିକ ବିଧି ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ
ତେଣୁକରି ସମସ୍ତେ ଗୋଟିଏ ମନ ହବା, ଗୋଟିଏ ଚିତ୍ତରେ, ଗୋଟିଏ ସ୍ୱରରେ ମିଶିକି ଜୋରଦାର କରତାଳି ଦେବା, ହୋ ହଲ୍ଲା କରିବା, ପୁରା ଆମ୍ବିଏଣ୍ଟ, ଠିକ ଅଛି? ମିଶିଯିବା ସମସ୍ତେ ଏଥର, ରାଇଟ୍ ଲେଫ୍ଟ ନୁହେଁ, ସମସ୍ତେ ଆମେ। Here we go, one, two, three,
And go!
ଯେଉଁଭଳି ଭାବରେ ପ୍ରୟାସ କରାଯାଇଛି, ନିଶ୍ଚୟ ଭାବରେ ଇଏ ଅନ୍ୟମାନଙ୍କ ପାଇଁ ଉଦାହରଣ ସାବ୍ୟସ୍ତ ହେଇ ରହିବ।
ଆଚ୍ଛା ପୀୟୁଷ ଭାଇ, ମୁଁ ତ ଖାଣ୍ଟି କଟକିଆ, ତମେ ଖାଣ୍ଟି ପୁରୀ ଟୋକା।
ମୁଁ ଏହି
ନିହାତି।
Yes or no?
ଅବସରରେ ଏ ଅଞ୍ଚଳର ଉନ୍ନତି କାମନା କରୁଛି, ହରଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି ଏ ଅଞ୍ଚଳର ପ୍ରଭୂତ ଉନ୍ନତି ସାଧନ ହେଉ ଏବଂ ଏ ଅଞ୍ଚଳକୁ
ଆମେ ବି ପୁରୀ ଜିଲ୍ଲାରେ ଅଛୁ। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଶ୍ରୀମନ୍ଦିର ଛାଡ଼ି ବାହାରକୁ ଆସନ୍ତି, ଗୋଟେ ଡାହୁକୁ ଗୋଟେ ଡାକ ଦେଇଥାଏ, ଶୁଣିଛ?
ହଁ।
ମା ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ଶୁଣିଛ? ଯିବା ଦରକାର।
ଦେଖନ୍ତୁ, ପବିତ୍ର କୁମାର ପୂର୍ଣ୍ଣମୀ ଆମ ଓଡ଼ିଆଙ୍କର ଘରେ ଘରର କଳା ସଂସ୍କୃତି ଆମର।
କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇସାରିଛି। ଟିକେ ଆଉ ଟିକେ ଜୋରସେ କହିବା, ଡାହାଣ ପଟୁ, ବାମ ପଟୁ, ସାମ୍ନାରୁ ସମସ୍ତଙ୍କର ଆୱାଜ ଏକ ଆସିବା ଦରକାର, ଟିକେ ଲାଉଡରେ ଶୁଭିବା ଦରକାର।
ତେଣୁ ଏ ଓଡ଼ିଆର ଯେଉଁ ପର୍ବପର୍ବାଣୀ ରହିଛି, ତା ଭିତରୁ କୁମାର ପୂର୍ଣ୍ଣମୀ ଗୋଟେ ଅନନ୍ୟ ପର୍ବ।
Ready, 3, 2, 1, go!
ତେଣୁ ଏ କୁମାର ପୂର୍ଣ୍ଣମୀକି ଆହୁରି ଭବ୍ୟ ବନେଇବା ପାଇଁ ଅଲାରପୁରର ଯୁବକ ବନ୍ଧୁମାନେ
ହୋ ଭକତେ
ଆହା, ସତରେ କି ମଣିମା ଶୁଣିଗଲେ।
15 ବର୍ଷ ପୂର୍ବରୁ ଏ କୁମାର ଉତ୍ସବ ଆରମ୍ଭ କରିଥିଲେ ଏବଂ କୁମାର ଉତ୍ସବ ସହିତ ଏ ଅଲାରପୁରର ଯୁବକମାନେ ଆମ ଅଞ୍ଚଳର ବିଭିନ୍ନ ପ୍ରତିଭାବାନ ପିଲାମାନଙ୍କୁ ତାଙ୍କୁ ପୁରସ୍କୃତ କରି, ତାଙ୍କୁ ଉତ୍ସାହିତ କରି କିଭଳି ଭାବରେ ସେମାନେ ଆଗକୁ ବଢ଼ିବା ସହିତ କିଭଳି ଭାବରେ ଆମର ଯେଉଁ କୁମାର ଉତ୍ସବଟାକୁ, କୁମାର ପୂର୍ଣ୍ଣିମାଟାକୁ ଏ ଅଞ୍ଚଳରେ ଆମର କଳା ସଂସ୍କୃତିକୁ ବଞ୍ଚେଇ ରଖିଛି ଏବଂ ଏ ଅଞ୍ଚଳର ପାଖାପାଖି ତିନି ଚାରୋଟି ପଞ୍ଚାୟତର ଜନସାଧାରଣ ଏ କୁମାର ଉତ୍ସବକୁ ଉପଭୋଗ କରନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଆଜି ଏହା 15 ବର୍ଷରେ ପହଞ୍ଚିଛି।
ଆହେ ପ୍ରଭୁ, ଆପଣମାନଙ୍କର ହୋ ଶବ୍ଦରୁ ମତେ ଲାଗିଲା ପ୍ରକୃତିରେ ଜଗନ୍ନାଥ ଏଇଠି ବିଦ୍ୟମାନ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଆଜ୍ଞା ହରଦୁର୍ଗା ୟୁଥ କ୍ଲବର ସବୁ ମେମ୍ବର ଭାଇମାନଙ୍କୁ, ଆପଣମାନଙ୍କୁ ଖାସ କରିକି ଦର୍ଶକ ହବାର ଖାଣ୍ଟି ପରିଚୟ ଆପଣମାନେ ଦଉଛନ୍ତି। 24 କ୍ୟାରେଟ ଗୋଲ୍ଡ। ଦର୍ଶକ ହବା ପାଇଁ ଗୋଟେ ଦାୟିତ୍ୱ ଥାଏ ଆଜ୍ଞା, ସେ ଦାୟିତ୍ୱ ହେଉଛି ଜୋରଦାର କରତାଳି, ହୋ ହଲ୍ଲା କିଛି ଏମିତି କରିବା ଯୋଉ ମାଧ୍ୟମରେ ସମ୍ପୂର୍ଣ୍ଣ ସନ୍ଧ୍ୟା ସଜେଇ ହେବ ଏବଂ ତାର ସମ୍ପୂର୍ଣ୍ଣ ଅଦ୍ୱିତୀୟ ଉଦାହରଣ ହେଉଛନ୍ତି ଆପଣମାନେ। ଅନେକ ଅନେକ ଧନ୍ୟବାଦ ଦର୍ଶକ ହେଇଥିବାରୁ, ଅନେକ ଅନେକ ଧନ୍ୟବାଦ ଏତେ ସୁନ୍ଦର ଭାବରେ ନିଜର ଦର୍ଶକ।
ସେତିକି ଭଲ ପାଇବା ଅଲାରପୁର ବାଲା ଦେଇଛନ୍ତି, ଯାହାଫଳରେ ସେଇ ଭଲ ପାଇବା ସୁରଜଙ୍କର ପାଖରେ ଅଛି ବୋଲି ଏ ପ୍ରତି ସେମାନଙ୍କର ଏଠୁ ଛାଡ଼ିକି ଯିବାକୁ ଚିନ୍ତା କରୁନାହାନ୍ତି।
ଶିବାନୀ ସଙ୍ଗୀତା, ତା ସହିତ ଆଉ ଜଣେ ଉପସ୍ଥାପକ ସହିତ ଅଛନ୍ତି ନିହାତି ଭାବରେ ମୋ ପାଖରେ ସମୟ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ପ୍ରଯୋଜକ ଟୁଟୁ ଭାଇ ଆମ ଉପସ୍ଥିତ ମଞ୍ଚ ସାମ୍ନାରେ ଅଛନ୍ତି।
ଆଉ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ବି ହେବ, ଯେଉଁଥିରେ କି ସମସ୍ତଙ୍କର ଏକତା ଭାବ, ଭଲ ପାଇବା ଆଉ ସହାନୁଭୂତିତା ସକାଶୁ ଲୋକଙ୍କର ଆଗ୍ରହ ହିଁ ବଢ଼ୁଛି।
ଏବେ Welcome on stage the talented actor
ଆଗକୁ ଗୋଟେ କ'ଣ ଘଟେ ଆମେ ହେବ, ଆମେ ସମସ୍ତେ ବସିବା, ସମସ୍ତେ ବସି ସାଙ୍ଗ
କଣଟେ
Asima Panda,
ସହିତ ଉପଭୋଗ କରିବା, ଦେଖିବା।
ଆଚ୍ଛା,
the one and only RJ Rakesh.
Suryavanshi Suraj ଏବଂ ଆଶ୍ରିତଙ୍କ ପାଖରେ ଆପଣ ବସିଥିଲେ, କଣ କଥୋପକଥନ ଚାଲିଥିଲା?
ବସିଥିଲେ ତାଙ୍କ ସହିତ, ସେ ବସି ଆଲୋଚନା କରୁଥିଲେ କେମିତି ଅଞ୍ଚଳର ଉନ୍ନତି କେମିତି ହେବ, କେମିତି ଡେଭଲପମେଣ୍ଟ ହେବ, ଏଇ ବିଷୟରେ ସେ ଆଲୋଚନା କରୁଥିଲେ।
ଅଞ୍ଚଳର ଉନ୍ନତି।
Asima Panda ତାଙ୍କ ସମସ୍ତ ମ୍ୟୁଜିସିଆନକୁ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ ଆସିବେ।
ଆମେ ଦେଖିଲୁ ଗାଁର ମାଟିର ବାସ୍ନା ଏମିତି ଅଛି, ଆପଣମାନଙ୍କ ଭିତରେ ଏତେ ଭିତରେ ରହିଛି କି ଆପଣମାନଙ୍କର ଏକତ୍ରିତ ଏକତା ଆଜି ଦେଖାଯାଉଛି।
କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା ମ୍ୟୁଜିକ ସହିତ, ମ୍ୟୁଜିକ ଶୁଣିବା, ମସ୍ତି କରିବା, ଏନ୍ଜୟ କରିବା।
କେତେ ବଡ଼ ଧରଣର ଏ ପ୍ରୋଗ୍ରାମ ସାରା ଅଞ୍ଚଳରେ ଗୋଟେ ଉଦାହରଣ ସାଜିଯାଇଛି ଏବେ।
ଆପଣ ତ ଦେଖୁଛନ୍ତି ବର୍ଷା ହେଉଛି, ଲୋକ ଏ ମୂଳରୁ ଛାଡ଼ିକି ଯିବାକୁ ଇଚ୍ଛା କରନ୍ତି। ସବୁ ଅଞ୍ଚଳର ଲୋକ ଏଠି ଆସି ଏକତ୍ରିତ ହେଉଛନ୍ତି କେବଳ ଏଇ ପ୍ରୋଗ୍ରାମ ଟିକେ ଦେଖିବାକୁ, ଉପଭୋଗ କରିବା ପାଇଁ।
କେତେ ଦିନ ଧରି ଏ ପ୍ରୋଗ୍ରାମ ଏମିତି ଚାଲିଥିଲା? ଆଉ ମୁଖ୍ୟତଃ ପ୍ରତି ବର୍ଷ ଏଇ ଦିନରେ ହୁଏ ନା ଇଏ କେତେ ଥର ହେଲାଣି?
ଏଇ କୁମାର ଉତ୍ସବ ଦିନ ହିଁ ହୁଏ।
କେତେ ବର୍ଷରେ ପଦାର୍ପଣ କଲାଣି?
ଏ 15 ବର୍ଷ ବର୍ତ୍ତମାନ ହେଲା।
ଆଚ୍ଛା, ଗତକାଲି ଷ୍ଟାର ଆସିଥିଲେ ଅରୁଣ ଗୋବିଲ, କିଏ କିଏ ଆସିଥିଲେ କାଲି?
ଆସିଥିଲେ।
କଣ?
କାଲି ମୁଁ ଷ୍ଟାର ଆମର ଅରୁଣ ଗୁପ୍ତା ଆସିଥିଲେ ଆଉ କୁମାର ଇଏ ବି ଆସିଥିଲେ ଆମର
ଅନେକ ଅତିଥି ସବୁ।
ଅନେକ ଅନେକ ଅତିଥି ସବୁ ଆସିଥିଲେ ବି।
ଓକେ, ଏଇ ଯୁବ ସମାଜ ପାଇଁ ଗୋଟେ ମେସେଜ କଣ ଦେବେ? ଅଲାରପୁର ବାସିନ୍ଦା କୁହନ୍ତୁ, କେହି ପିପିଲି ବାସିନ୍ଦାଙ୍କ ପାଇଁ।
ଯୁବ ସମାଜ ପାଇଁ ଏଇ ମେସେଜ ହେଉଛି, ଯେମିତି ଦେଖୁଛନ୍ତି ଆମେ ସମସ୍ତେ ଏକତା ଭାବରେ ସମସ୍ତେ କାର୍ଯ୍ୟକ୍ରମ ଏଠି କରୁଛନ୍ତି, ଆମେ ସମସ୍ତେ ସେଇଭଳି ଏକ ରହିକି ସବୁ କାର୍ଯ୍ୟରେ ସମସ୍ତଙ୍କୁ ଉତ୍ସାହିତ କରିବା ଆଉ ତାଙ୍କୁ ଆନନ୍ଦିତ କରିବା, ଏତିକି ହେଉଛି ମୋର ପ୍ରେରଣା ସମସ୍ତଙ୍କୁ।
ଜୟ ହରଦୁର୍ଗା। ମୁଁ ଦୀପକ କୁମାର ରଥ। ହରଦୁର୍ଗା ୟୁଥ୍ କ୍ଲବ 2011 ମସିହାରେ ଆଜ୍ଞା ଆରମ୍ଭ ହୋଇଥିଲା, ଯେତେବେଳେ କୌଣସି ଏକ ରାଜନୈତିକ ଦଳର ସଂଯୋଗ ଆମେ ନେଇନଥିଲୁ। ଆଶ୍ରିତ ପଟ୍ଟନାୟକ, ଆଜିର ବିଧାୟକ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର, ଆମକୁ ସହଯୋଗ କରିଥିଲେ। ଆମେ 2011ରୁ 2025 ନିରନ୍ତର ଭାବେ ଆମ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇ ଆସିଛୁ ଆଜ୍ଞା। ଆଉ ୟା ପାଇଁ ବହୁତ ସହଯୋଗ ରହିଛି ଆମ ଗ୍ରାମାଞ୍ଚଳ, ଆମ ଗ୍ରାମର ଆଖପାଖ ଅଞ୍ଚଳର ଲୋକମାନଙ୍କର ସହଯୋଗ ଆମ ପାଇଁ ଅନେକ ରହିଛି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଆ ଅସ୍ମିତା ସହିତ ଗ୍ରାମାଞ୍ଚଳର କଳାକୃତିକୁ ଲୋକମାନଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଯାହା ବି କରିବା ପାଇଁ ପ୍ରୟାସ ଦରକାର, ଆମେ ସେଇଟା କରି ଆସୁଛୁ। 2011 ମସିହାରୁ 2025 ମସିହା 15ତମ କୁମାର ଉତ୍ସବ ଆମେ ଏଥରକ ପାଳନ କରୁଛୁ। ଆଶ୍ରିତ ପଟ୍ଟନାୟକ ମାନ୍ୟବର ବିଧାୟକ ଡେଲାଙ୍ଗ ପିପିଲିଙ୍କ ଆଦର୍ଶ, ତାଙ୍କର ଆଦେଶ ଅନୁସାରେ, ଯେଉଁ ଅନୁସାରେ ଆମେ ଲୋକମାନଙ୍କୁ ବେଷ୍ଟ ଏଣ୍ଟରଟେନମେଣ୍ଟ ଯୋଗାଇ ପାରିବୁ, ସେଇ କାର୍ଯ୍ୟ ଆଜି ସମ୍ପାଦନ କରୁଛୁ। କାଲି ପ୍ରଥମ ଦିନରେ ମାନନୀୟ ବିଧାୟକ ମହୋଦୟ ଆଶ୍ରିତ ପଟ୍ଟନାୟକ, ବିଧାୟକ ମହୋଦୟ ସାକ୍ଷୀଗୋପାଳ, ମାନ୍ୟବର ବିଧାୟକ ମହୋଦୟ ବ୍ରହ୍ମଗିରି ଆମ ସହିତ ଉପସ୍ଥିତ ଥିଲେ। ଆଜି ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆମ ସହିତ ଉପସ୍ଥିତ ଥିଲେ। ଆଉ ଆଜି କାଲି ଆମେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ କରିଥିଲୁ। ଆଉ ଲୋକକଳାକୁ ଉନ୍ନତି କରିବା ପାଇଁ ଓଡ଼ିଶୀ ହେଉ, ଚମ୍ପୁ ହେଉ, ଛଉ ହେଉ, ଓଡ଼ିଶାର କଳାକୃତିର ସଂଗଠନ ଯାହା ସବୁ ଅଛି, ଆମେ କାଲି ପ୍ରତିପାଦନ କରିଥିଲୁ ଦର୍ଶକମାନଙ୍କ ପାଇଁ। ଓ ଆଜି ଆମର ଯେହେତୁ ଗ୍ରାମାଞ୍ଚଳ ଲୋକମାନେ ଓଲିଉଡ଼ର ବିଭିନ୍ନ କଳାକାରମାନଙ୍କୁ ଦେଖିବାକୁ ଭଲ ପାଆନ୍ତି, ସେଥିପାଇଁ ଅସୀମା ପଣ୍ଡାର ମ୍ୟୁଜିକ୍ ନାଇଟ୍ ସହିତ କମେଡ଼ି କିଙ୍ଗ ପପୁ ପମ୍ପମ୍କୁ ଆମେ ଆଜି ଦର୍ଶକଙ୍କ ମନୋରଞ୍ଜନ ପାଇଁ ଆଜି ଉପଲବ୍ଧ କରେଇଛୁ। ଆଉ ଆଶା କରୁଛୁ ଆପଣମାନଙ୍କ ସହଯୋଗରେ ଆଗକୁ 2026, 27, 28 ମସିହା ପର୍ଯ୍ୟନ୍ତ ଆମେ ଯେପର୍ଯ୍ୟନ୍ତ ଆମ ଜୀବନରେ ଜୀବନ ଅଛି ଆମ ଦେହରେ, ଆମେ ଏମିତି ମନୋରଞ୍ଜନ ଖୋରାକ ଯୋଗାଇ ଚାଲିବୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଆ ଅସ୍ମିତାକୁ ଡେଭଲପ୍ କରିବା, ଗ୍ରାମାଞ୍ଚଳର କଳାକୃତିକୁ ଲୋକମାନଙ୍କ ଲୋଚନକୁ ଆଣିବା ପାଇଁ ଆମେ ଏଇ କୁମାର ଉତ୍ସବ ଅଲାରପୁର ହରଦୁର୍ଗା ୟୁଥ୍ କ୍ଲବ ଆନୁକୂଲ୍ୟରେ 2011 ମସିହାରୁ ପ୍ରତିପାଦନ କରିଆସୁଛୁ, ଆଉ ଆଗକୁ ମଧ୍ୟ କରିଚାଲିବୁ।
ଆଚ୍ଛା, ଆରମ୍ଭରେ ଆମେ ଦେଖୁଥିଲୁ ବର୍ଷା ହଉଥିଲା। ଏତେ ବର୍ଷା ମାନେ ଝିପଝିପ ବର୍ଷା ପରେ ବି କେହି ଜଣେ ସିଟ୍ ଛାଡ଼ିକି ଯାଇନଥିଲେ।
ଆଜ୍ଞା, 2011 ମସିହାରୁ ଯେତେବେଳେ ପ୍ରୋଗ୍ରାମ ଆରମ୍ଭ ହେଲା, 2025 ମସିହା ଭିତରେ ଆମେ ଚାରିଥର ବର୍ଷାର ବିଡ଼ମ୍ବନା ଉପଭୋଗ କରିଛୁ ସାର୍। ତା ଭିତରେ ଆମ ଗ୍ରାମର ଆରାଧ୍ୟ ଦେବତା ହରଦୁର୍ଗାଙ୍କ କୃପାରୁ ଯେତେବେଳେ ମେଘ ବର୍ଷା ହୁଏ, ହରଦୁର୍ଗାଙ୍କ ଆରାଧନା କରିବା ବେଳେ କୁଆଡ଼େ ମେଘ ବର୍ଷା ଉଭେଇ ଯାଏ, ଆମେ ପୁଣି ଚନ୍ଦ୍ର ଉଦୀୟମାନ ହୁଅନ୍ତି, ଚନ୍ଦ୍ର ପୂଜା କରି ଆମେ ଆମ ପ୍ରୋଗ୍ରାମ ପ୍ରତିପାଦନ କରୁ ସାର୍।
ଆଚ୍ଛା, 15 ବର୍ଷ ଭିତରେ କ'ଣ କେବେ ଏମିତି ହେଇନି ଯେ ବର୍ଷା ହବ ସେଦିନ ପ୍ରୋଗ୍ରାମ ବନ୍ଦ ହେଇଯାଇଥିବ, ଏମିତି କିଛି ହେଇନି?
ସାର୍, ହେଇଛି ସାର୍, ହେଇନି କାହିଁକି ଆମେ କହିବା? 4 ବର୍ଷ ଭିତରେ ଗୋଟେ ବର୍ଷ ଧର୍ମେନ୍ଦ୍ର ପ୍ରଧାନ ଆମର ଚିଫ୍ ଗେଷ୍ଟ ଥିଲେ, ସେଦିନ ବର୍ଷା ଲାଗି ରହିଲା ସନ୍ଧ୍ୟାବେଳ ପର୍ଯ୍ୟନ୍ତ, କିନ୍ତୁ ତାପରେ ବର୍ଷା ଛାଡ଼ିଗଲା, ଆମେ ପ୍ରୋଗ୍ରାମ କଲୁ। କିନ୍ତୁ ତାର ଯେଉଁ 2 ଦିନ ପରେ ଆମେ ଆଉ ଗୋଟେ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ଥିଲା, ଆମେ କରିପାରି ନଥିଲୁ। ସେଥିପାଇଁ ବହୁତ ଦୁଃଖ ଅନୁଭବ ହେଇଥିଲା। ମିନିମମ୍ 10,000 ପ୍ଲସ୍ ଲୋକ ଏଠି ଗ୍ୟାଦରିଂ ହେଇଥିଲେ ଏଣ୍ଟରଟେନମେଣ୍ଟ କରିବା ପାଇଁ, କିନ୍ତୁ ମେଘ ବର୍ଷା ପାଇଁ ଆମେ ସେଟାକୁ ବନ୍ଦ କରିବାକୁ ବାଧ୍ୟ ହେଇଥିଲୁ।